ହାଫ୍ ସେଞ୍ଚୁରୀ କ'ଣ ଚାଲିଛି ଆଉ।
ସେଞ୍ଚୁରୀ ମାରିବେ ତ?
ସେଇଟା କେବେ ମୋଟିଭ ନଥିଲା କି 50 ଦିନ ହବ, 100 ଦିନ ହବ। ଦେଖିଲେ ଲୋକ, ସେଇଟା ବି ବହୁତ ବଡ଼ କଥା ଆମ ପାଇଁ, କାହିଁକିନା ହଲ୍ ଆସୁନଥିଲେ ନା, ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା। ତ ହଲ୍ ଆସିକି ଏତେ ଦିନ ଦେଖିଲେ, ସେଇଟା ବହୁତ ବଡ଼ ଜିନିଷ। ଯେମିତି 50 ଦିନ ଆଗରୁ ହେଇନି ବୋଲି ନାହିଁ, ଆଗରୁ ବି ହେଇଛି, କିନ୍ତୁ ଏତେ ଗ୍ୟାପ୍ ପରେ ପୁଣି ହେଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ବକ୍ସ ଅଫିସରୁ କ'ଣ ଆମକୁ ମାନେ ଅଡ଼ିଏନ୍ସକୁ କହିକି କ'ଣ ମିଳିବ? ନହେଲେ ସେମାନେ ପୁଣି ତାଙ୍କୁ ପୁଣି ଜଜ୍ କରିବା ପାଇଁ ଜିନିଷ ବି ମିଳିବନି। ଏତେ ଟଙ୍କା ହେଲା, ମେଜରଲି ଆମର ଭଲ କିଛି ସିନେମା ଆସୁ, 10ଟା 20ଟା 50ଟା ସିନେମା ଆସୁ, ତାପରେ ଆମେ ବକ୍ସ ଅଫିସ ବିଷୟରେ କଥା ହବୁ। ସେଇଟା ତ ଆଜ୍ଞା ଜଣା ନାହିଁ କୋଉଟା ସୁପରହିଟ୍ ହବ, ସେଇଟା ପୁରା ଅଡ଼ିଏନ୍ସଙ୍କ ହାତରେ। ଆମର କିନ୍ତୁ ଏଇ ବର୍ଷ କିଛିଟା ସିରିଜ୍ ଫିଲ୍ମସ୍ ଲାଇନ୍ଡ ଅପ୍ ହେଇକି ଅଛି। ଆପଣ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସକୁ ମାନେ ଫଲୋ କରନ୍ତୁ, ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
ଦେଖନ୍ତୁ ଆଜ୍ଞା, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଛୋଟିଆ କଳାକାର ହିସାବରେ ଆଜି ନିଜକୁ ବହୁତ ଗର୍ବ ଏବଂ ଖୁସି ଅନୁଭବ କରୁଛି ଯେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ଆଜି 50 ଦିନ ପୁରିଛି। 50 ଦିନ ହେବ ହାଉସଫୁଲ୍ ଥିଲା ଏବଂ ଆଗକୁ ମଧ୍ୟ ଚାଲିବ ବୋଲି ଆଶା ରଖିଛି। ଆଉ ଆପଣମାନେ ଜାଣିଥିବେ, ଦୁଃଖର କଥା, ଏଇ ପ୍ରତୀକ୍ଷା ଚଳଚ୍ଚିତ୍ର ଏବଂ ଦମନ ଚଳଚ୍ଚିତ୍ରକୁ ଦିନେ ହଲ୍ ମିଳୁନଥିଲା। ଆର ପ୍ରଯୋଜକମାନେ ହଲ୍କୁ ଯାଉଥିଲେ ଯେଉଁ ସମୟରେ 2-3 ମାସ ପୂର୍ବରୁ, ଯାହାକୁ ହିନ୍ଦୀ ଆଉ ତେଲୁଗୁ ମୁଭି କବ୍ଜା କରିକି ହଲ୍କୁ ରଖିଥିଲା। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଓଡ଼ିଶାର ଯେକୌଣସି ପ୍ରେକ୍ଷାଳୟକୁ ଯିବେ, ପ୍ରଥମେ ଦେଖିବେ ଦମନ, ପ୍ରତୀକ୍ଷା, ପ୍ରତୀକ୍ଷା, ଦମନ। ଯାହା ଗୋଟେ ଓଡ଼ିଆ ହିସାବରେ ମୋତେ ନିଜକୁ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ପ୍ରତୀକ୍ଷା ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଭାଇଙ୍କୁ, ଯେତେ ସୁନ୍ଦର ଭାବରେ ସେ ସିନେମାଟିକୁ ତିଆରି କରିଛନ୍ତି। ଯେଉଁ ସିନେମାରେ ନା ଆକ୍ସନ୍, ଫାଇଟ୍, ରୋମାନ୍ସ କିଛି ନାହିଁ, ତଥାପି ସିନେମା ହିଟ୍ ଏବଂ 50 ଦିନ ଚାଲିଛି। ତେଣୁ ମୁଁ ଗୋଟେ ଓଡ଼ିଆ କଳାକାର ହିସାବରେ ନିଜକୁ ଖୁସି ଅନୁଭବ କରୁଛି।
ବହୁତ ଖୁସି ଲାଗିଲା, ଆଜି 50 ଦିନରେ ପହଞ୍ଚିଛି ପ୍ରତୀକ୍ଷା। ଏଇଟା ମାନେ ଗୋଟେ ଇତିହାସ ସୃଷ୍ଟି କଲା ବର୍ତ୍ତମାନ ଅଲ୍ ଇଣ୍ଡିଆ ବେସିସ୍ରେ। ଆଉ ଆମେ ଖୁସି ଲାଗୁଛି ଯେ 50 ଦିନରେ ଏତେ ବଡ଼ ଗହଳି ହେଇଛି। ଆମ ସହିତ ଆମର ସୁପରଷ୍ଟାର ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ ୟଙ୍ଗଷ୍ଟାର ମାନେ ଅଛନ୍ତି। ଯେଉଁ ମାହୋଲରେ ତିଆରି ହେଇଛି ବର୍ତ୍ତମାନ, ଆମେ ଭାବୁଛୁ ଏଇଟା 100 ଦିନ ଯିବ ନିଶ୍ଚୟ। ଆଉ ଆଶା କରିବୁ ଓଡ଼ିଆ ଦର୍ଶକମାନଙ୍କୁ thank you ଦେବି ଏଇଥିପାଇଁ ଯେ ଆମ ଚଳଚ୍ଚିତ୍ରକୁ ସେମାନେ ଭଲ ପାଇବା ଦେଲେ। ଆଉ ଯେଉଁ ସାରା ଓଡ଼ିଶାରୁ ଏବଂ ମାନେ ସାରା ଭାରତରୁ ଆମକୁ ଯେଉଁ ଆଶୀର୍ବାଦ ଏବଂ ମାନେ ପ୍ରତିଶ୍ରୁତି ମିଳିଛି ଯେ ଏଇଟା 100 ଦିନ ଚାଲିବ ବୋଲି ଆମେ ଆଶା କରୁଛୁ। ଏଇ 50 ଦିନ ପରେ ଆଜିଠୁ ଷ୍ଟାର୍ଟ ହେଲା, ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଏହାକୁ ଯେମିତି ହେଲେ ଗୋଟେ ଇତିହାସ ସୃଷ୍ଟି କରନ୍ତୁ, 100 ଦିନ ଚାଲୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି, ପ୍ରଥମ ଦିନରୁ କହିଥିଲି, ଯେହେତୁ ଏଇଟା ଗୋଟେ ଆମକୁ କନେକ୍ଟ କରିପାରୁଛି। ଦେଖନ୍ତୁ, ଆପଣଙ୍କ ସହିତ କନେକ୍ଟ କରୁଛି, ମୋ ସହିତ କନେକ୍ଟ କରୁଛି, ବାପ ପୁଅର କାହାଣୀ ଏଇଟା ଲୋକମାନଙ୍କ ନିଜର ଭାବିଲେ ବୋଲି ଲୋକ ଦେଖିବାକୁ ଆସିଲେ। ଆଉ ଆମେ ଆଶା କରୁଛୁ ଏମିତି ଚଳଚ୍ଚିତ୍ର କଲେ 50 ଦିନ ନୁହେଁ, 100 ଦିନ ବି ଯିବ, ନିଶ୍ଚୟ ଯିବ। ଦମନ ଗୋଟେ ଟ୍ରେଣ୍ଡ ସେଟ୍ କଲା, ତାକୁ କଣ୍ଟିନ୍ୟୁ କଲା ପ୍ରତୀକ୍ଷା। ତାପରେ ବହୁତ ଫିଲ୍ମ ଆସିଛି ଯେଉଁଟାକି ଭଲ ଚାଲିଛି। ଆମେ 50 ଦିନ ସିନା ପ୍ରତୀକ୍ଷା ଦମନ କଲା, କିନ୍ତୁ ସବୁ ଚଳଚ୍ଚିତ୍ର ଚାଲିଛି। ଆମେ ଆଶା କରିବୁ ଆ ପରେ ଯେଉଁ ଆସୁଛି ଟି ଆସୁଛି, ଆଉ ଆମର ଆ ପରେ ପରେ ଆସୁଛି ଡେଲିଭରି ବୟ, ଆମେ ଆଶା କରିବୁ ଯେହେତୁ ଲୋକମାନଙ୍କୁ କନେକ୍ଟ କଲେ ଲୋକମାନେ ଦେଖିବେ, ଆମେ ଆଶା କରୁଛୁ ସେ ଯେଉଁ କଣ୍ଟେଣ୍ଟ ଅଛି, ନୂଆ କଣ୍ଟେଣ୍ଟ ଅଛି, ଆଉ ନିଶ୍ଚୟ ସେ 50 ଦିନ ଯିବ।
ଏ ମୁଭି ଦେଖିଲା ପରେ ଆଉ ଦମନର ମୁଭି ଦେଖିଲା ପରେ ଲାଗୁଛି ଯେ ଗୋଟେ ଓଡ଼ିଆ ଫିଲ୍ମରେ ଗୋଟେ ଟ୍ୟାଗ୍ ଲାଇନ୍ ହେଇଯାଇଥିଲା ଯେ ଏମାନେ କପି କ୍ୟାଟ୍ କରନ୍ତି। ଓଡ଼ିଆ ଚଳଚ୍ଚିତ୍ର ଯେ ଏତେ ସୁନ୍ଦର ହେଇପାରେ ଏ କଥାବସ୍ତୁକୁ ନେଇ, ଏଇଟା ଦେଖିଲେ ଲାଗିବ। ଆପଣ ଦେଖୁଥିବେ ଯେ ଗୋଟେ ମଧ୍ୟବିତ୍ତ ପରିବାରର ସଂଘର୍ଷର କାହାଣୀ। ବୋଧହୁଏ ମଧ୍ୟବିତ୍ତ ପରିବାରର ସଂଘର୍ଷ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରତୀକ୍ଷା ମୁଭି ପରି ହେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାର ସଂଘର୍ଷ ସରିନାହିଁ। କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଷ୍ଟୋରି ହେଇଛି। ମୁଁ ଟିମ୍ ପ୍ରତୀକ୍ଷାର ସମସ୍ତଙ୍କୁ ସାଧୁବାଦ ଜଣେଇବି ଯେ ଏଇଭଳି ଗୋଟେ ନିଛକ ଚଳଚ୍ଚିତ୍ର କରିପାରିଛନ୍ତି। ଯାହା ମୁଁ ପ୍ରଥମେ କହିଲି ଯେ ଆଉ ବୋଧହୁଏ ଓଡ଼ିଆ ସିନେ ଜଗତରେ ଏଇ କପି କ୍ୟାଟ୍ର ଟ୍ୟାଗ୍ ଉଠିଯିବ, ଧୀରେ ଧୀରେ ଆମକୁ ଲୋକ ଅନୁକରଣ କରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମ କ୍ୱାଲିଟେଟିଭ୍ ଜିନିଷ ଦେବା, ଲୋକ ଅଟୋମେଟିକ୍ ଆମ ପାଖକୁ ଆସିବେ, ସବୁ ପୁଣି ଭଲ ଭାବରେ ଚାଲିବ। ଯେତେବେଳେ ଆମେ ନିଜେ କ୍ୱାଲିଟେଟିଭ୍ ଜିନିଷ ଦେବାନି, ସେତେବେଳେ କେଉଁଠି ନା କେଉଁଠି ଲୋକ ଆମ ପାଖକୁ ଆସିବେନି। ଯଦି ଦର୍ଶକଙ୍କୁ ଆମେ ବାନ୍ଧି ରଖିପାରିବାନି, ତାହେଲେ ସବୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଚାଲିଲା ବୋଲିକି ଦମନ ମୁଭିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଦେଖିବେ ଟ୍ୟାକ୍ସ ଫ୍ରି କଲେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବହୁତ ଭଲ ହେବାକୁ ଯାଉଛି। ସେଥିପାଇଁ ମୁଁ ଟିମ୍ ପ୍ରତୀକ୍ଷାକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏଇଭଳି ଚଳଚ୍ଚିତ୍ର କଲେ ଲୋକ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ। ମୁଁ ଭାବେ ପ୍ରାଇସ୍ କମିଗଲେ ହୁଏତ ସାଧାରଣ ଲୋକ, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ନିଶ୍ଚିତ ଭାବରେ ଆସିପାରିବ, ଏଇଟା ଭଲ କଥା। କିନ୍ତୁ ଭଲ ଷ୍ଟୋରି ହେଲେ, ଯଦି ସେଇଭଳି ମନଛୁଆଁ ଷ୍ଟୋରି ହେବ, ତାହେଲେ ପଇସା ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ସେମିତି ନୁହେଁ ଯେ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଖର୍ଚ୍ଚ କରିପାରିବେନି। ନିଶ୍ଚିତ ଭାବରେ ଖର୍ଚ୍ଚ କରିପାରିବେ, ହେଲେ ଆଉ ଟିକେ ଭଲ ହେବ। ନାଇଁ, ଏଇଟା ନା କେଉଁଠି ହୃଦୟକୁ ଛୁଉଁଛି।
ଜଣାପଡ଼ୁଛି ଯେ ଆଗକୁ ଆହୁରି କଷ୍ଟ ଲାଗିବ। ମୁଁ ତ ପୁରା ଦେଖିନି, ମଧ୍ୟାନ୍ତର ଭିତରେ ମୋର ମନକୁ କେଉଁଠି ନା କେଉଁଠି ଛୁଇଁଛି। ଆଜ୍ଞା, ଯେତିକି ହଲ୍ ଅଛି ଆମେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁନୁ। ଯେତିକି ହଲ୍ ଅଛି ତାକୁ ବି ଆମେ ପୂରଣ କରିପାରୁନୁ। ତା ମାନେ ମୁଁ କହିଲି ନା ଯେ ସେଇଭଳି ପିକ୍ଚର ଆମ ପାଖରେ ନଥିଲା, କ୍ୱାଲିଟେଟିଭ୍ ପ୍ରଡ଼କ୍ଟ। ଏବେ ହେଲାଣି, ଧୀରେ ଧୀରେ ସମସ୍ତେ ବାନ୍ଧି ହେବେ। ସେଇଟା ସବୁ ସିନେ ଆସୋସିଏସନ୍ ସରକାରଙ୍କର ନିଷ୍ପତ୍ତି ହେଲେ ହେବ ଆଉ।
Thank you, thank you very much. ଆଉ ସେଞ୍ଚୁରୀ ଆପଣମାନେ ହିଁ କହିପାରିବେ, କାହିଁ ଯେ ମାନେ ଆପଣମାନଙ୍କ ସପୋର୍ଟ ପାଇଁ, ପବ୍ଲିକର ସପୋର୍ଟ ପାଇଁ ଆଜି ଏତିକି ଦିନ ହେଲା, 50 ଦିନ ହେଲାଣି ଚାଲିଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଅଡ଼ିଏନ୍ସମାନଙ୍କୁ ଭଲ ଲାଗିଛି ସିନେମା, ଆଣ୍ଡ ତା ସହିତ ଯେଉଁ ଥିଏଟର୍ସରେ ଚାଲିଛି, ଥିଏଟର ଓନର୍ସ ହେଲେ, ଡିଷ୍ଟ୍ରିବ୍ୟୁଟର୍ସ ହେଲେ, ସେମାନେ ବି ଆମକୁ ସପୋର୍ଟ କରିଛନ୍ତି। ଯେଉଁ ଗୋଟେ ଟାଇମ୍ ଥିଲା ଯେତେବେଳେ ଓଡ଼ିଆ ସିନେମାକୁ ଥିଏଟର୍ସ ମିଳୁନଥିଲା, ଆଉ ଏବେ କରେଣ୍ଟଲି ବହୁତ ଗୁଡ଼ିଏ ସିନେମା ଆଗକୁ ଆଗକୁ ଆସୁଛି ବି। ତ ମୁଁ ଆଶା କରୁଛି ଏଇଟା ଯେମିତି ଚାଲିଲା, ଆଗକୁ ଅନ୍ୟ ସିନେମା ବି ସେଇଭଳିଆ ଚାଲୁ ଆଉ ସେଇ ଗୋଲ୍ଡେନ୍ ପିରିୟଡ଼ଟା ଆଉ ଥରେ ଫେରି ଆସୁ। ଏଇଟା କଥା କିନ୍ତୁ ଚେଞ୍ଜ ହେଇଗଲା ଏଥରକ, ଏସ୍ କମ୍ପ୍ଲେକ୍ସରେ ହିଟ୍ ହେଇଗଲା। ଯେମିତି ଆମର ଆଗରୁ ଅମିୟ ପଟ୍ଟନାୟକ ପ୍ରଡକ୍ସନର ଯେତିକି ବି ସିନେମା ଆଗରୁ ସବୁ ଯାକ ଏସ୍ କମ୍ପ୍ଲେକ୍ସରେ ହିଁ ହିଟ୍ ହେଇଛି ଆଉ ଯାଇଛି, ସେଇଭଳିଆ ସେଇଟା ଏଇଠି ପ୍ରତୀକ୍ଷା ବି ଏଇଠି ହିଁ ଚାଲିଲା, ଭଲ ଚାଲିଲା। ଇନଫ୍ୟାକ୍ଟ ମହାରାଜାରେ ବି ମାସେ ପାଖାପାଖି ଚାଲିଥିଲା, ବଟ୍ ଏଇଟା କଣ୍ଟିନ୍ୟୁ କଲା କାହିଁ ଯେ ଏଇଠି ଲୋକମାନେ ଆସିଲେ ଆଣ୍ଡ ବହୁତ ଖୁସି ଲାଗୁଛି ଏସ୍ କମ୍ପ୍ଲେକ୍ସରେ ଏତେ ଦିନ ହେଲାଣି ଚାଲିଛି। ତ ବାସ୍ ଆଶା କରୁଛି ଆଗକୁ ଏମିତି ଚାଲିଥାଉ, ଲୋକମାନେ ଆସନ୍ତୁ, ଦେଖନ୍ତୁ ଆଉ ସେତିକି ସପୋର୍ଟ କରୁଥାନ୍ତୁ।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.